ମୋ ସରକାର କରିଛନ୍ତି ସବୁର ରୂପାନ୍ତର, ମାନେ ସଫଳ ରୂପାନ୍ତରଣ ଆମେ କରୁଛୁ। ସବୁର ମାଗଣା ଯୋଜନା ହେଉ, ବ୍ଲକ ଲେବୁଲ, ଜିଲ୍ଲା ଲେବୁଲରେ ସବୁ ଆମେ କାମ କରୁଛୁ। କିନ୍ତୁ ସରକାର ଠିକା ପଦ୍ଧତି ଯେଉଁ 2013 ଆଣିଥିଲେ, ତାହାକୁ ଆମେ ସହ୍ୟ କରିଥିଲୁ। ପୁଣି 2017ରେ ସେଇ ଯେଉଁ ବେସିକ୍ ଦେବା କଥା, ସେଟା ବି ଦେଉନାହାନ୍ତି। ସରକାର ଆମେଣ୍ଡମେଣ୍ଟ କରୁଛନ୍ତି। ଆମେ ଦୌଡ଼ି ଦୌଡ଼ି ଗ୍ରିଭାନ୍ସ ହେଲୁଣୁ, ମୁଖ୍ୟ ସଚିବ, ମନ୍ତ୍ରୀ, ସମସ୍ତଙ୍କ ଅସହାୟ ଦୁଃଖକୁ କେହି ଶୁଣୁନାହାନ୍ତି। ଆମେ 8000ରେ ଓଡ଼ିଶାରେ କାମ କରୁଛନ୍ତି, କେମିତି ଭୁବନେଶ୍ୱରରେ ଜଣେ 8000 ଟଙ୍କାରେ ଘରେ କେମିତି ଚଳିବ, ଭୁବନେଶ୍ୱର ଘର ଭଡ଼ା ନେବ? ସେଥିପାଇଁ ବହୁତ ବାର କରୁଛୁ। ଆମେ ଏଥରକ 5T ସଚିବ, ମୁଖ୍ୟମନ୍ତ୍ରୀ ସଚିବକୁ ଅନୁରୋଧ କରୁଛୁ, ଯେଉଁ ମୋ ସରକାରକୁ ସଫଳ ରୂପାୟନ କରୁଥିବା ଏ ଠିକା କର୍ମଚାରୀମାନଙ୍କ ପାଇଁ ଏକ ତୁରନ୍ତ ଏକ ନିର୍ଦ୍ଦେଶନାମା କରନ୍ତୁ ଏବଂ ଠିକା ପଦ୍ଧତି ଉଚ୍ଛେଦ କରନ୍ତୁ। ଗ୍ରୁପ୍ ବି ପର୍ଯ୍ୟନ୍ତ କାହିଁକି, IAS, OAS ସମସ୍ତେ ଆସନ୍ତୁ ଠିକା ପଦ୍ଧତିରେ, ସେମାନେ ଜାଣିବେ ଦୁଃଖ। ଆମେ ଆହ୍ୱାନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣ ଏଇ ଅସହାୟ ଠିକା କର୍ମଚାରୀମାନଙ୍କ ଦୁଃଖକୁ ଶୁଣନ୍ତୁ ଏବଂ ତୁରନ୍ତ କଥାବାର୍ତ୍ତା କରିକି ଆମର ସେକ୍ରେଟାରୀ କି ମନ୍ତ୍ରୀଙ୍କ ସହିତ ତୁରନ୍ତ କୁହନ୍ତୁ ଏଟାକୁ ବାତିଲ କରିବା ପାଇଁ।
ବିଭିନ୍ନ ସଚିବାଳୟଠୁ ଆରମ୍ଭ କରିକିରି ବିଭାଗୀୟ ମୁଖ୍ୟ ଦପ୍ତର, ଜିଲ୍ଲା ଦପ୍ତରରେ, ବିଭିନ୍ନ ବିଭାଗରେ ହଜାର ହଜାର ଚୁକ୍ତିଭିତ୍ତିକ ବା ଠିକା କର୍ମଚାରୀ ନିଯୁକ୍ତି ପାଇଥିଲେ। ସେମାନଙ୍କୁ ସପ୍ତମ ବେତନ ପରେ ଆଉ ଏ ଠିକା ବ୍ୟବସ୍ଥା ବା ଠିକା ନିଯୁକ୍ତିରେ ଆଉ କୌଣସି ପ୍ରାସଙ୍ଗିକତା ନାହିଁ କହି ଆମେ ସରକାରଙ୍କୁ ବାରମ୍ବାର ଜଣାଉଛୁ ଯେ ସପ୍ତମ ବେତନ କମିଶନରେ ଆଉ ପେ ଗ୍ରେଡ଼୍ ପେ କଥା କିଛି ନାହିଁ। କିନ୍ତୁ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଏଭଳିକି ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଆମମାନଙ୍କର ଦରମା, ଆମମାନଙ୍କର ପଦମର୍ଯ୍ୟାଦା, ଆମମାନଙ୍କର ସାମାଜିକ ବ୍ୟବସ୍ଥା କୌଣସି ପ୍ରକାର ସଂଶୋଧନ କରୁନାହାନ୍ତି। ସହିବାର ସୀମା ଅତିକ୍ରାନ୍ତ କରିଛି। ତେଣୁ ଆମର ଦାବି ଯେ ରାଜ୍ୟ ସରକାର ତୁରନ୍ତ କୁତ୍ସିତ, କଳଙ୍କିତ, ଅବାସ୍ତବ ପ୍ରଥାକୁ ବିଲୋପ କରି ସମାନ କାମକୁ ସମାନ ଦରମା ଦିଅନ୍ତୁ ଏବଂ ସର୍ବନିମ୍ନ ଦରମା 1/1/16ରୁ 25,000 ଭାବରେ ଟଙ୍କା ଭାବରେ ଫିକ୍ସ କରନ୍ତୁ ଏବଂ ଆଉ ଏ ବ୍ୟବସ୍ଥା ପ୍ରଚଳନ କରନ୍ତୁ ନାହିଁ। ଆମକୁ ଅନ୍ୟାନ୍ୟ ଚାକିରି ନିରାପତ୍ତା ମଧ୍ୟ ଦିଆଯାଉ।